ହଁ, ଆସ।
କ'ଣ?
Good morning.
Very good morning. ଡଙ୍କା ହେଇଛି କୋଡା ହବ ତମ ଆଜି ସକାଳୁ ସକାଳୁ ମାଡ଼।
ଦେଖନ୍ତୁ।
Friends, good morning and welcome back to my another vlog. ଆଉ ଆଜି ଗେଲି ପାଇଁ କ'ଣ ଆସିଛି ଦେଖ ତ, ମୁଁ ଦେଖଉଛି। ଆଜି ଗେଲିର ଅତିଥି ଚର୍ଚ୍ଚା ହଉଛି। ଆଉ ସାଙ୍ଗମାନେ,
ଆଜି ହଉଛି ଭୋଜି ଭାତ। ଆମ ଘରେ ଆଜି ଭୋଜି ଭାତ ହଉଛି।
ଆଉ ସାଙ୍ଗମାନେ, ଟିକେ ଆଉଟସାଇଡର ଟିକେ ନଏଜ ଆସୁଥିବ, ସେଇଟାକୁ କ'ଣ ଡାଇଭର୍ଟ କରିବ, ମାନେ ସିଆଡ଼କୁ ଯିବନି, କାହିଁକି ନା ଯୋଉ ନଳକୂଅ ପ୍ରୋବ୍ଲେମଟା ଥିଲା, ସେ ନଳକୂଅଟା ବର୍ତ୍ତମାନ ସେପଟେ ଖୋଳା ଚାଲିଛି। ଓକେ, ସେଥିପାଇଁ ଯୋଉଠୁ ଆମ ଘର ବାହାରେ ଗାଡ଼ିଟା ଅଛି ଆଉ ସେପଟେ ସାଇଡ୍ ବୋଲ, ସେଥିପାଇଁ ତା ନଏଜଟା ଯୋଉ ସାଉଣ୍ଡଟା ଆସୁଛି ସେଇଟା ଛାଡ଼। ଦେଖିବା ଗେଲି ପାଇଁ କ'ଣ କ'ଣ ଆସିଛି ଦେଖ।
ଦେଖ, କାନି ଡାଲି, ସେକାନି ତରକାରୀ, ଦହି ବାଇଗଣ, କ୍ଷୀରି, ଭାତ।
ଦହି ବାଇଗଣ, ଇଏ ହଉଛି ଭାତ। ମୁଁ ଦେଇ ସାରେ, ମୁଁ ବାଢୁଛି ଆଜି।
ହଁ, ଭୋଜି ତ ସେଥିପାଇଁ ଗେଲୁ ବାହାରୁଛନ୍ତି ଟିକେ ଆଉ।
ମ୍ୟାଡମ ଚିଫ୍ ମ୍ୟାଡମ ହଉଛନ୍ତି ଆଜିର ଚିଫ୍ ଗେଷ୍ଟ, ତାଙ୍କ ପାଇଁ ଖାଇବା ଦିଆହଉଛି ଆଜି। କେତିକି କହିବ?
ହଁ, ଟିକେ ଟିକେ ଦିଅ।
ଏତିକି?
ଆଉ ଟିକେ, ବାସ୍।
ନା ମୁଁ
ନା, ଏତେ। ହଁ।
ତିନି ବେଲା ଏତିକି।
ନା, ଏତେ।
ବାସ୍, ଏ ରହିଲା ଭାତ।
ଡାଲି ଟିକେ ଦିଅ। ଡାଲି ପଡିଲା। ହଁ, ବାସ୍।
ଓକେ।
ତରକାରୀ।
ଏ ରହିଲା, ଓ ତାତୁଛି। ଏ ରହିଲା କଟିକି ଆଉ ପନିର ଖୁର୍ମା। କାଇଁ ପନିର?
ପନିର କୋଉଠି ଗୋଟେ ଗୋଟେ।
ଏଠି କାଜୁ।
ହଁ, ବାସ୍ ସେତିକି। ଆଉ ଦହି ବାଇଗଣ, ଦହି ବାଇଗଣ କେତେ ସାରା।
ଆଉ କଣ? ଅଳ୍ପ ଆଇଛି, ଅଳ୍ପ।
ଗୋଟେ ଦିଟା ଦିଅ, ଗୋଟେ ପିସ୍ କି ଦିଟା ପିସ୍ ଦିଅ। ଗୋଟେ ପିସ୍ କି ଦିଟା ପିସ୍ ବେଲେ ବହୁତ ଅଜାଡ଼େ ଦେ। ହଁ, ବାସ୍ ବାସ୍।
ବାଢିବା ପାଇଁ ଡାକିବେ ମତେ।
ବାସ୍।
ଦହି ବାଇଗଣ ମାତ୍ର ପାଣି ନାହିଁ।
ତାର ଜୁସ୍ ଟା ନାହିଁ ଆଉ।
ବାସ୍, ଏତିକି?
ହଁ, ଏତିକି। ଦେଖି।
ତମେ
ଭୋଜି।
ଏକରେ ଗେଲି ପାଇଁ ବାହାରୁ ଧରିକି ଆଇ, ପୁଣି ତାଙ୍କୁ ବାଢିକି ଦେବି। କହୁନ ଖୁଆଇଦି।
ନା, କଣ ମୁଁ ନିଜେ ଖାଇବ।
ତମେ ଏମିତି କେବେ ଚର୍ଚ୍ଚା କରିଛ ମତେ?
କରିଦେ କାଲି।
ଇସ୍, ହଉ, ଚାଲ ତମେ ଖାଇବା ଆରମ୍ଭ କର।
ଏଟା କଣଟା?
ଏଇଟା ମକା ମଞ୍ଜି।
ମକା।
ଓକେ, ଚାଲ। ମୁଣ୍ଡ ପୋତି ପୋତି ଖିଆ ଚାଲିଛି ଯେହେତୁ ସାଙ୍ଗମାନେ, ଆଉ ହଜବେଣ୍ଡ ଆଣିଦେଇଛନ୍ତି ତ ସେଥିପାଇଁ ସ୍ନେହ ଶ୍ରଦ୍ଧାରେ ପୁରା ଅତିଥି ଚର୍ଚ୍ଚା ଫାଇଭ୍ ଷ୍ଟାର ହୋଟେଲ ଭଳିଆ ଖାଇ ଚାଲିଛନ୍ତି। ଆଉ ଯେହେତୁ ଭୋଜି ଥିଲା ଆମ ସାହିରେ, ମାନେ ମୁଁ ଆଣିବି, ମୁଁ ହିଁ ବାଢ଼ିକି ଦେବି ନାଇଁ? ହଁ, ହଉ ଚାଲ।
ଆଉ ଭୋଜି ଭାତ ଆଉ।
ଆଉ ଭଲ।
ଭୋଜି ଭାତ ପୁରା ଲାଗିଲେ ସିନା।
ଭଲ ହେଇଛି। ଓକେ, ଚାଲ। ତ ସାଙ୍ଗମାନେ, ଯୋଉ ବାହାରେ ପାଇପଟା ବହୁତ ବାଦ ବିବାଦ ପରେ ଆଜି ଆମ ସାହିର ନଳକୂଅ ଖୋଳା ଚାଲିଛି। ମୁଁ ଯାଇକି ସେଇଠୁ ଟିକେ ଝଲକ ଦେଖାଇ ଦଉଛି କେମିତି କ'ଣ ଖୋଳା ଚାଲିଛି ନା କ'ଣ? ହଁ, ଚାଲ। କାହିଁକି ନା ଗେଲି ବାହାରୁ ବାହାରିବେ ନା, ମୁଁ ଆପଣମାନଙ୍କୁ ବ୍ଲଗରେ ଦେବା ସହିତ ଗେଲି ବି ବ୍ଲଗଟା ଦେଖିଲେ ଜାଣିଯିବେ, ସେଥିପାଇଁ। ହଉ, ଯାଉଛି। ଓହୋ, କେତେ ଗରମ, କେତେ ଝାଳ ସାଙ୍ଗମାନେ ଦେଖନ୍ତୁ, ଏସବୁ ପାଇପ୍ ପଡ଼ୁଛି ନା ବାହାରେ, ଦେଖିପାରୁଛ, ସବୁ ପଡ଼ୁଛି। ଆଉ ଏଠି ଦେଖ, ମୁଁ ଦେଖାଉଛି, ଗାଡ଼ି ବାହାରେ ଅଛି। ଏଇ ରହିଲା ସେ ଗାଡ଼ି, ଆଉ ସେପଟେ ଚାଲିଛି ଟ୍ୟୁବୱେଲ୍। ଚାଲ ଦେଖିବା, ଆସ।
ଏଇଟା ମାରିଦେ ଥିଲା ବଇଡେ ଆଉ।
ଆଉ ବାହାରେ ଅଛି ନା।
ସବୁ ମିଶିକି ଆଉ। ଆକୁ ଛାଡ଼ି, ଆକୁ ଛାଡ଼ି।
ଭୂମିକମ୍ପ ହେଲାଣି। ତ ଫାଇନାଲି ସାଙ୍ଗମାନେ, ସେପଟେ ମ୍ୟାଡ଼ାମ୍ ବସିଛନ୍ତି ଅନ୍ଧାରରେ ଦେଖିଲେ। ଆଉ ମ୍ୟାଡ଼ାମକୁ ଟିକେ ଭଲ ଲାଗୁନି ଆଜି, ତ ତାପରେ ସାଙ୍ଗମାନେ, ଆଜି ଦିନଟି ଯାକ ଯାଉ ସିଆଡ଼େ ମୋର ରହିଗଲା, ମ୍ୟାଡ଼ାମ୍ ସିଆଡ଼େ ଅନେଇକି ହସୁଛନ୍ତି। ତ ସାଙ୍ଗମାନେ, ଆଜି ଦିନଟି ଯାକ ମୋର ସେପଟେ ଟିକେ ରହିଗଲି ମୁଁ। ମାନେ ଯେଉଁ ପାଇପ୍ଟା ଆଜି ନଳକୂଅଟା ଖୋଳା ଥିଲା, ତ ଫାଇନାଲ୍ ଯାଉ ସିଏ ସକ୍ସେସ୍ ହେଇଗଲା ଆଉ ନଳକୂଅଟା ବି ଖୋଳା ସରିଲା। କିନ୍ତୁ ଆମେ ଯେଉଁଠି ଚାହୁଁଥିଲୁ ସେଇଠି ହେଇପାରିଲାନି, କିଛି ବାଦ ବିବାଦ ଲାଗିଥିଲା, ଯେଉଁଟାକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହୁଥିଲି ସେ। କିନ୍ତୁ ଯାହା ହଉ ସେ ସଲ୍ଭ ହେଇଗଲା, କାହିଁକିନା ମୋତେ ଭାରି ଖୁସି ଲାଗିଲା, କାହିଁକିନା ମୁଁ ଚାହିଁଥିଲି ଆଉ ପର୍ସନାଲ୍ ଲେଭେଲରେ ବି ଚେଷ୍ଟା କରିଥିଲି କି ମୋ ସାହିରେ ଗୋଟେ ଟ୍ୟୁବୱେଲ୍ ହଉ, ସେ ଯାଉ, ସେ କେମିତି କ'ଣ ହଉ କି କେଉଁ ମାଧ୍ୟମରେ ହଉ, କିନ୍ତୁ ପାଇପ୍ଟେ ଗୋଟେ ମୋ ସାହିରେ ହେଇଗଲା, ସେଇଟା ବଡ଼ କଥା। ଯେହେତୁ ମୋର ଏପଟେ ସାହିରେ ପାଣିର ଅଭାବ ତ ଆଗରୁ ବି ଲାଗିଥିଲା, ଏବେ ଯାହା ହଉ ସେଇଟା ଟିକେ ସଲ୍ଭ ହେଇଯିବ। କିନ୍ତୁ କିଛି ତ ମୁଁ ଚେଷ୍ଟା କରିପାରିଲି, ସେଇଟା ମୋତେ ଭଲ ଲାଗିଲା। ସେ ଯିଏ କରୁଛି କରୁ। କିନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା, ଆଜି ଭୋଜି ଖାଇବା ପରେ ଗେଲି କହିଲି, ଯଦି ସବୁବେଳେ ଏମିତି ଭୋଜି ମିଳନ୍ତା ଭଲ ହୁଅନ୍ତାନି, କାହିଁକିନା ଟେଷ୍ଟଟା ଭଲ ହେଇଥିଲା। ଯେଉଁଥିପାଇଁ ଗେଲି କହିଲେ, ଆମର ଏମିତି ଆଉ କେବେ ଭୋଜି ହେବ? ମୁଁ କହିଲି, ଯେବେ ଆଉ ତ ସାନ ଭାଇ ବାହା ହେବ ସେବେ ହେବ। ଆଉ କିନ୍ତୁ ଏବେ ପାଖେ ଆସିଲାଣି ଆଉ ବାପା ମାଆଙ୍କ ଶ୍ରାଦ୍ଧ ଆଉ ପାଖେ ଆସିଲାଣି। ମୁଁ କହିଲି, ଆଉ ଦୀପାବଳି ପରେ ତ ହେଇଯିବ ବାପା ମାଆଙ୍କ ଶ୍ରାଦ୍ଧ, ଆଉ ହାର୍ଡ଼ଲି ବୋଧେ ଦେଢ଼ ମାସ ଭିତରେ କି 2 ମାସ ଥିବ। ତ ମୁଁ କହିଲି, ଯେତେବେଳେ ଶ୍ରାଦ୍ଧ ହେବ ସେତେବେଳେ ରୋଷେଇ କରିବ, ଭୋଜି ଭାତ କରିବ, ସେତେବେଳେ ନିଜେ ରୋଷେଇ କରିବ, ନିଜେ ଭୋଜି ଭାତ କରିବ, ଖାଇବ, ସେମିତିଆ କଥା। ଆଉ ଯେହେତୁ ସେପଟେ ଟ୍ୟୁବୱେଲ୍ରେ ମୁଁ ରହିଗଲି, ତ ଗେଲି କହିଲି, ରହିଯାଉନ ଦିନ ସାରା ସେପଟେ, କାହିଁକି ଘରକୁ ଆସୁଛ? ଯେହେତୁ ସାଙ୍ଗରେ ବହୁତ ଟ୍ରାଏ କଲା ପରେ ତ ଟ୍ୟୁବୱେଲ୍ଟା ହେଇଛି। ସେପଟେ ମୁଁ 2 ଦିନ ଟିକେ ବ୍ୟସ୍ତ ରହିଗଲି, ପୁଣି ଘର ସାମ୍ନାରେ ସେ ଗାଡ଼ି ଘଁ ଘାଁ ସାଉଣ୍ଡରେ ଆଉ ଟୋଟାଲ୍ କିଛି ବ୍ଲଗ୍ କରି ହେଲାନି। ତ ଗେଲି ମୋ ଉପରେ ରାଗିକି ସେପଟେ ବସିଛନ୍ତି। ତାପରେ ସାଙ୍ଗମାନେ, ଗେଲି ଯେଉଁ ଭୋଜି କଥା କହିଲେ, ଆଉ ମୁଁ କହିଥିଲି ବାପା ମାଆଙ୍କ ଶ୍ରାଦ୍ଧ ହେଲା ପରେ ତମେ ଭୋଜି ଖାଇବ, ଏମିତି କଥାରୁ ତ ସାଙ୍ଗମାନେ ବାପା ମା କଥା ମନେ ପଡ଼ିଲାରୁ ମୋର ଗୋଟେ କଥା ମନେ ପଡ଼ିଗଲା ଆଜି। ତ ଚାଲ ସେୟାର କରିବା ସେ କଥାଟେ। ଏପଟେ ମ୍ୟାଡ଼ାମ୍ ଅନ୍ଧାରରେ ବସିଛନ୍ତି। କ'ଣ ମ୍ୟାଡ଼ାମ୍, ଅନ୍ଧାରରେ ବସିଛ? ହୁଁ, ଅନ୍ଧାର ବସିଛ। ଶୁଭ ସନ୍ଧ୍ୟା।
ମଛ ଭଳିଆ ହଉଛି ଯେ ବଇଛି।
ମଛା ଫାଡ଼ଉଛ?
ଲାଇଟ୍।
ହଁ, ତ ସାଙ୍ଗମାନେ, ମୁଁ ତମ ଆଡ଼େ ଅନଉଥିଲି ସାଙ୍ଗମାନେ କହିକି ତମେ କ'ଣ କହୁଛ। ସୋ ଫ୍ରେଣ୍ଡସ୍, ଏଇ କଥା ତ ମୋର ଏମିତି ଦୁଇଟା ସାଙ୍ଗ ଆସିଲେ, ଆଉ ଜଣେ ବି ଆସିଥିଲେ। ତ ମୋତେ ପ୍ରାୟ ଦୁଇ ତିନି ଜଣ ଏମିତି କହିଲେଣି, ତିନି ଜଣ ମୋତେ କହିଲେଣି। ଆଉ ଯେହେତୁ ସାଙ୍ଗମାନେ ଏଠି ଦେଖନ୍ତୁ, ଇଏ ରହିଲା ନନାଙ୍କ ଫଟୋ, ଇଏ ରହିଲା ବୋଉଙ୍କ ଫଟୋ, ଆଉ ଇଏ ଠିକ୍ ଦୁଆର ଉପରେ ଲାଗିଛି, ଆଉ ଏପଟେ ଠିକ୍ ଏଣ୍ଟ୍ରି ହେବ। ତ ମୋର ଯେତେବେଳେ ଦୁଇ ଦୁଇଟା ସାଙ୍ଗ ସବୁ ଆସିଥିଲେ, କହିଲେ ଏଠୁ ଫଟୋଟା ବାହାର କରିଦିଅ, ଆଉ ଘରୁ ଆସିଲା ବେଳକୁ ସାମ୍ନାରେ ବାପା ମାଆଙ୍କ ଫଟୋ ରଖିବା କଥା ନୁହଁ। ମାନେ ବାପା ମାଆଙ୍କ ଫଟୋ ରଖିବା କଥା, କିନ୍ତୁ ବୁଝିପାରୁଛନ୍ତି ତ, ଯେଉଁମାନେ ନାହାନ୍ତି ସେ ବାପା ମାଆଙ୍କ, ମାନେ ଏ ଦୁନିଆ ଯିଏ ନାହାନ୍ତି ତାଙ୍କ ଫଟୋ ସାମ୍ନାରେ ରଖିବାଟା ଭଲ ନୁହଁ। ଆଉ କ'ଣ ପାଇଁ କ'ଣ ମୁଁ ଜାଣିନି ଏଇଟା ବାସ୍ତୁଶାସ୍ତ୍ର ଅନୁସାରେ, କିନ୍ତୁ ମୁଁ ସେମାନଙ୍କର କଥା ଆଜି ଯାଏଁ ମାନେନି, କାହିଁକିନା ଗୋଟେ ଘରେ ବାପା ମାଆଙ୍କର ଫଟୋ ରହିବାର କ'ଣ ଅସୁବିଧା? ଆଉ ସେମାନଙ୍କର ଘର, ସେମାନଙ୍କ ଅବଦାନ, ସେମାନଙ୍କ ଯଦି ନ ଫଟୋ ରହିବ କ'ଣ? ଏଇଟା ଗୋଟେ ମୋତେ ବି ଭଲ ଲାଗିଲାନି। ମୁଁ ଭାବିଲି ହଁ କ'ଣ ହେଇଥାଇପାରେ ବାସ୍ତୁଶାସ୍ତ୍ର ଅନୁସାରେ କି କ'ଣ ଦିଗରେ ଏପଟ ସେପଟେ କ'ଣ କେଉଁ ଦିଗରେ ରହିବା କଥା, ମୁଁ ତ ସେ ବିଷୟରେ ଜାଣିନି। ଯଦି ଆପଣମାନଙ୍କ ଭିତରେ କିଏ ଜାଣିଛନ୍ତି ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଘରର ଆସିଲାଠୁ ଫ୍ରଣ୍ଟରେ ବାପା ମାଆଙ୍କର, ମାନେ ମୃତ ବାପା ମାଆଙ୍କ ଫଟୋ ରହିବା କଥା ନା ନାହିଁ? ତ ଏମିତି କଥା ସାଙ୍ଗମାନେ, ଯେହେତୁ ମୋର ଆଜି ଟିକେ ମନେ ପଡ଼ିଲା, ଆଉ ମୋତେ ଦୁଇ ଚାରି ଜଣ ବି ମଝିରେ ମଝିରେ ଘରକୁ ଆସିଲେ ସାଙ୍ଗସାଥି କୁହନ୍ତି, ଆଉ ଜଣେ ବି ସାଙ୍ଗ କହିଥିଲା, ପୁଣି ମଝିରେ ଆସିଲା, ପୁଣି କହିଲା ଆହୁରି ଫଟୋ ବାହାର କରିନୁ, ତ ସେମିତି ହିଁ ଫଟୋଟା ରଖିଦେଇଛି ମୁଁ। ଆଉ ମୋତେ ବି ଭଲ ଲାଗେନି ବାପା ମାଆର ଗୋଟେ ଫଟୋ ଅଛି ଆଉ ତାଙ୍କ ଫଟୋ ବାହାର କରିକି ଅନ୍ୟ ସାଇଡ଼୍ରେ ଏପଟେ କି ଏପଟେ ଲଗେଇଲେ ଆଉ ହୁଅନ୍ତା, କିନ୍ତୁ ମୋତେ ଭଲ ଲାଗେନି। ମୁଁ ଆସିଲୁ, ବାପା ମାଆଙ୍କୁ ଦେଖିଲେ, ଆଶୀର୍ବାଦ ନେଲୁ, ଘରୁ ଗଲାଠୁ କୁଆଡ଼େ ବାହାରିକି ବାପା ମାଆଙ୍କୁ ଚାହିଁକି ଗଲୁ ଏମିତି। କିନ୍ତୁ କୁହନ୍ତି କି ମୃତ ବାପା ମାଆଙ୍କର ଫଟୋ ସାମ୍ନା ରଖିକି କୁଆଡ଼େ ଗଲାଠୁ ଚାହିଁକି ଯିବା କଥା ନାହିଁ କି କୁଆଡ଼ୁ ଆସିଲେ ଚାହିଁବା କଥା ନାହିଁ। ଏଇଟା କେମିତିକା କଥା ମୁଁ ତ ଜାଣିନି। ନିହାତି ଆପଣମାନଙ୍କର ସଜେସନ୍ ଚାହିଁବି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି, ଦେଖିବା ଆପଣମାନେ କ'ଣ କହୁଛନ୍ତି ଆପଣଙ୍କ ମତରେ। ତ ସାଙ୍ଗମାନେ, ଆହୁରି ଗୋଟେ ଫଟୋଟେ ଆଜି ଯାଏଁ ଏପଟେ ବାପା ମାଆଙ୍କ ଫଟୋ ଲାଗିଛି, ଆଉ ଫଟୋ ଭିତରେ କିଛି ଗୋଟେ ଭୁଲ ରହିଯାଇଛି, ଆଉ ସେଇଟା ବି ମାନେ ବହୁତ ବଡ଼ ଭୁଲ, ହୁଏତ କାହାର ନଜର ଆସେନି କି କ'ଣ। ଆଉ ତମେ କେବେ ଜାଣିଛ ଏଇ କ'ଣ ଫଟୋ ରହିଛି? ହେଁ, ଜାଣିନ? ଚିଲେଇ କହୁନ ଟିକେ। ଆଜି କ'ଣ ଶୁଖିଲା ଶୁଖିଲାରେ କହୁଛ, କିଛି ଶୁଭୁନି।
ନା, ବଇଛି ତ, ଭଲ।
ଭଲ ଲାଗୁନି ମ୍ୟାଡ଼ାମଙ୍କର ଦେହ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏ ରହିଲା ବୋଉ, ଆଉ ଏ ରହିଲା ମୋ ବୋଉର ନେମ୍। ଆଉ ବୋଉର ହେଉଛି 9 1957ରେ ଜନ୍ମ ଆଉ 2022, ମାନେ 2022 ନଭେମ୍ବର 14ରେ ମୃତ ଆଉ ଫେବୃଆରୀ 14ରେ ଜନ୍ମ। ଚାଲ, ଇଏ ତ ଆନୁମାନିକ, ଏତେବେଳେ ତ ଆମେ ଦେଖିନୁ କି ଜାଣିନୁ। ଯାହା ଆମର ନନାଙ୍କ ସର୍ଭିସ ରେକର୍ଡ଼ରେ ଥିଲା, ସେ ଅନୁସାରେ ବୋଉର ପଡ଼ିଯାଇଛି। ଆଉ ବାକି ରହିଲା ସାଙ୍ଗମାନେ, ଏଇଟା ଦେଖନ୍ତୁ ମୋ ନନାଙ୍କ ନେମ୍ ହେଲା। ଆଉ ଏପଟେ ଦେଖନ୍ତୁ, ଡିସେମ୍ବର 22, 2015ରେ ନନାଙ୍କ ଡେଥ୍ ହେଇଥିଲା। ଆଉ ଏପଟେ ଦେଖନ୍ତୁ 16, ଦେଖୁଛନ୍ତି ତ, 16/7 ଆଉ 2052ରେ ଜନ୍ମ। ମାନେ ବୁଝିପାରୁଛନ୍ତି ତ, 2015ରେ ମୃତ, 2052ରେ ଜନ୍ମ। ଏଇଟା କେମିତିଆ କଥା? ମାନେ 2015 ଯିଏ ମୃତ ହେଇସାରିଛି ଆଉ 2052ରେ କ'ଣ ଜନ୍ମ? ମାନେ ଯୋଉଟାକି 1952 ହବା କଥା, ସେଇଟା ବାଇ ମିଷ୍ଟେକ୍ 2052 ହେଇଯାଇଛି। ଆଜି ଯାଏଁ ସେଇଟା କାହାର ବି ନଜର ନାହିଁ। ଆଉ କେମିତି କ'ଣ ବୋଉର ଶ୍ରାଦ୍ଧ ବାର୍ଷିକ ଗଲା, ଏବେ ବାପା ମାଆଙ୍କ ଶ୍ରାଦ୍ଧ ଆସୁଛି, ହେଲେ ବି ସେଇ ଫଟୋରେ ଏମିତି ଯେଉଁ ଡେଟ୍ଟା ଅଛି ଭୁଲ ଅଛି। ଦେଖିବା, ତାକୁ ସଂଶୋଧନ କରିବା। ଏମିତି ବହୁତ ବଡ଼ ଭୁଲ ଏଇଟା ଗୋଟେ ଘରେ ମାରା ହେଇଛି। କିଏ ବି ବାହାରୁ ଆସିକି ଦେଖିବ, କ'ଣ 2015ରେ ମରିଛନ୍ତି, 2000 ପୁଣି 52ରେ ଜନ୍ମ କେମିତି? ତ ଏଇଟା ଗୋଟେ ଭଲ ଲାଗିଲାନି, ଅସୁନ୍ଦର କଥାଟିଏ। କେମିତି କ'ଣ ବାଇ ମିଷ୍ଟେକ୍ ଭୁଲ ରହିଯାଇଛି, ଦେଖିବା, କେହି ବି ଜାଣିନାହାନ୍ତି କେମିତି କ'ଣ ରହିଗଲା ନା କ'ଣ ଗେଲି। ଦେଖିଲ, ଆଜି ଜାଣିଲ ତମେ? ହଉ, କ'ଣ ଆଜି ଟିକେ ହସିକି ଟିକେ ହ୍ୟାଲୋ ହାଏ କରିଦେଲ ଏପଟେ ଟିକେ, କିଛି ନାହିଁ। ଓ ହଉ, ତ ସାଙ୍ଗମାନେ ଦେଖିଲେ, ଏପଟେ ମୋ ନନା ବୋଉର ଆଶୀର୍ବାଦ ଆମ ପାଖରେ ରହିଲା ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ପାଖରେ ଥାଉ। ଆପଣ ଆମ ବ୍ଲଗକୁ ଏମିତି ଭଲ ପାଇବା ଦିଅନ୍ତୁ। ଗେଲି ଟିକେ ଅସୁସ୍ଥ ଅଛନ୍ତି, ଆଉ ଦେଖିବା ସେ ବି ଭଲ ହେଇଗଲେ ପୁଣି ଖୁସି ମିଜାଜରେ ପୁଣି ବ୍ଲଗ କରିବା। ତ ସାଙ୍ଗମାନେ, ଆଜି ଆଉ ଅଧିକ କଥା ବି ହେବିନି, ଆଜିର ବ୍ଲଗ ଏଇଠି ରଖୁଛି, କାହିଁକିନା ସେପଟେ ପୁଣି ଗେଲି ଟିକେ ଅସୁସ୍ଥ, ମୋତେ ଟିକେ ଖାଇବାର ପ୍ରିପାରେସନ୍ କରିବାର ଅଛି। ଆଉ ଖାଇବା ପ୍ରିପାରେସନ୍ କରି ପୁଣି ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ତ ଆଜି ଏଇ ବ୍ଲଗକୁ ରଖୁଛି, ପୁଣି ଦେଖାହେବ କାଲି ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ତ ମ୍ୟାଡ଼ାମ୍, ମୋ ଦୁନିଆ ମ୍ୟାଡ଼ାମ୍ ମାନେ ମୁଡ଼୍ ଖରାପରେ ବଇଛନ୍ତି ନା, ସେଥିପାଇଁ କିଛି ବି ଭଲ ଲାଗୁନି। ବ୍ଲଗ୍ଟା ବି ଆଜିର ଆପଣମାନଙ୍କୁ ଫିକା ଫିକା ଲାଗିଯିବ, ମଜା ବି ଲାଗିବନି ନା କ'ଣ? ଓକେ,